ନାଗର। ଆରେ କେଉଁ ଦେଶେ ଘର ତୋର, କହ ତୁ କାର କୁମର, କହ ରସିକ ନାଗର। ଏ ନନୀ, ପଚେ ଦେଖମା। ଆରେ କହ ରସିକ ନାଗର। କହ ରସିକ ନାଗର। ଆରେ କେଉଁ ଦେଶେ ଘର ତୋର, କହ ତୁ କାର କୁମର, କହ, କହ, କହ ରସିକ ନାଗର। ନନୀ ଲୋ, କ ଗଲା, ତାରପରେ କେନ ଅକ୍ଷର ଆସବା? ଖ ଆସବା। ଖ ଅକ୍ଷରରେ ପଚରାମା। ଆର୍ କ୍ଷୀର ନୀର ପରି ସତେ ଖସିଛି ଦହି ମତେ। କ୍ଷୀର ନୀର ପରି ସତେ ଖସିଛି ଦହି ମତେ। ଖାଇବୁ ରସିଆ ରସ ପରିଚୟ ଦେରେ ମୋର, କହ ରସିକ ନାଗର। ଖାଇବୁ ରସିଆ ରସ ପରିଚୟ ଦେରେ ମୋର, କହ, କହ, କହ ରସିକ ନାଗର। ନନୀ ଲୋ, କ ଗଲା, ଖ ବି ଗଲା, ତାରପରେ କେନ ଅକ୍ଷର ଆସବା? ଗ ଆସବା। ଗ ଅକ୍ଷରରେ ଭୁର୍ତେ ସୁର୍ତେ କରି ପଚରାମା। ଆର୍ ଗଣୁଥିବି ଦିନ ବାର, ଗୁନ୍ଥି ରଖିଥିବି ହାର। ଆର୍ ଗଣୁଥିବି ଦିନ ବାର, ଗୁନ୍ଥି ରଖିଥିବି ହାର। ଆର୍ ଭୂପତେ ଆସିବ ବୋଲି କହ ତୁ କାର କୁମର, କହ ରସିକ ନାଗର। ଭୂପତେ ଆସିବ ବୋଲି କହ ତୁ କାର କୁମର, କହ, କହ, କହ ରସିକ ନାଗର। ନନୀ ଲୋ, କ ଗଲା, ଖ ଗଲା, ଗ ବି ଗଲା, ତାରପରେ କେନ ଅକ୍ଷର ଆସବା? ଘ ଆସବା। ଆର୍ ଘାରି ହେଉଛେ ମୋର ମନ, କାଏ ଦେବି ପ୍ରୀତି ଦାନ। ଘାରି ହେଉଛେ ମୋର ମନ, କାଏ ଦେବି ପ୍ରୀତି ଦାନ। ଘଷି ଦେବି ଗାଲେ କଳା, ନ ଦେଲେ ତୁ ଉତ୍ତର, କହ ରସିକ ନାଗର। ଘଷି ଦେବି ଗାଲେ କଳା, ନ ଦେଲେ ତୁ ଉତ୍ତର, କହ, କହ, କହ ରସିକ କେନ୍ ନର, ତମର ବାପା ମାର ନା କାଣା? ତମେ କାହିଁ ଯେ ବିଲକୁଲ ନାଇଁ କବାର, କେଡ଼େ ଗାଲୁଆ ଲେଖା ରହୁଛନ୍ତି। ଏ ରାନୀ, ଗୋଟେ କଥା ଲୋ, ଘୁରତେ ସୁରତେ କେ ପଚରାଲେ ଏମାନେ ନାଇଁ କହନ। ତମେ ଜାଣିଛ ବନି, ସଂସାର ଚୋର ମୁହଁ ହଉଛି ଟାଣ। ନାଇଁ କା? ଗୋଟେ କଥା ଲୋ, ଆଣ୍ଠି ନାଇଁ ପକ୍କା କଲେ ଘି କେବେ ନାଇଁ ବାହାରେ। ଇତାକୁ ଭୁର୍ତେ ସୁରତେ ପଚରାଲେ ନାଇଁ କହନ, ନାଇଁ କା? କେନ୍ତା କର୍ମା ଜାନିଛ? ଆରେ ନିଦ୍ରାରୁ ଉଠିଣ ରାଧିକା ରାଣୀ କ୍ରୋଧେ କହୁଛନ୍ତି କର୍କଶ ବାଣୀ। ଆରେ ନିଦ୍ରାରୁ ଉଠିଣ ରାଧିକା ରାଣୀ କ୍ରୋଧେ କହୁଛନ୍ତି କର୍କଶ ବାଣୀ। ଆରେ ଦୁରାଚାର ଚୋର ତସ୍କର, ଆର୍ କି କାର୍ଯ୍ୟ ଆସିଛୁ ମୋହର ପୁର ଯେ କହ ତୋର ନାମ ଗ୍ରାମ। କେଉଁ ଦେଶେ ଘର ତୁହି କାହାର କୁମର, ଆର୍ କେଉଁ ଦେଶେ ଘର ତୁହି କାହାର କୁମର। ଲମ୍ପଟରେ କହି ମଧୁର ହୁଅ।
ଆଗୋ ମୋର ନାମ କୃଷ୍ଣ, ମୁଁ ନନ୍ଦ କୁମାର, ନ ଚିହ୍ନୁଛୁ ମୁଁ ତୋର ଗଳାର ହାର। ମୁଁ ପରମ ବ୍ରହ୍ମ, ମୁଁ ପରମେଶ୍ୱର। ଏ କ୍ଷଣିକେ ହୁଏ କୋଟି ଅବତାର ଗୋ, ନ ଚିହ୍ନି ଦେଉଛୁ ଗାଳି। ଏ ତମର ପ୍ରେମ ପ୍ରୀତି ପାଇଁ ଗୋ ମୁଇଁ ଆସିଅଛି ଧାଇଁ। ଏ ତମର ପ୍ରେମ ପ୍ରୀତି ପାଇଁ ଗୋ ଆସିଅଛି ଧାଇଁ। ଦିଅ ତୋର କବାଟ ଖୋଲି ଚାନ୍ଦ ଗୋରି। ଦିଅ ତୋର, ଦିଅ ତୋର, ଦିଅ ତୋର କବାଟ ଖୋଲି। ଚୋର ଲମ୍ପଟ ତସ୍କର କେତେ କାଣା କହିଦେଲେ ମତେ, ନେଇ ଚିହ୍ନି ନେଇ ଜାନିକିରି ମାଇ ଘରେ। ଏ ବାବୁ, କହ ଯେ କବାଟ।
ତମେ ତ କୃଷ୍ଣ ବୋଲି ମତେ କହୁଛ।
ହଁ, ହଁ।
ତମେ ଯଦି ପ୍ରକୃତ କୃଷ୍ଣ ପାଇଲେ, ହଁ, ତାହେଲେ ତମକୁ କଥାଟେ ପଚାରିଲେ କହିପାରବ କହ ତ?
ବାବୁ, କେନ୍ତା କର୍ମା ବୋ? କହିଦବ।
କହିବ ତ? ଯଦି ମୋର ପ୍ରଶ୍ନର ଉତ୍ତର ଦେଇପାରବ, ତାହେଲେ ତମକୁ ପ୍ରକୃତ ତୁମେ କୃଷ୍ଣ ବୋଲି ବିଶ୍ୱାସ କରିପାରିବି। କହିବ ତ? ଠିକ ଅଛି ତାହେଲେ। କରାଟ ଭିତରେ ତରାଟ ଅଛି, ବାସନା ନାଇଁ ମାମୁଁ ଗୋ, ବାସନା ନାଇଁ ମାମୁଁ ଗୋ, ବାସନା ନାଇଁ। ଆର୍ ସତେ କଲା କାହ୍ନୁ ଆଇବେ ବୋଲି ମୋର ପରତେ ନାଇଁ। ନାଇଁ ଗୋ।
ବିଶ୍ୱାସ ନାଇଁ କରୁଥିଲ?
ନାଇଁ ଗୋ ମାମୁଁ, କୃଷ୍ଣ ହେଉଛନ୍ ମୋର ଆଖିର ଅଞ୍ଜନ, ମୋର ହୃଦୟର ସ୍ପନ୍ଦନ। ସେଇ କୃଷ୍ଣ ନିଶାରାତି ପରର ଘରକେ ଚୋର ଭଳିଆ ନାଇଁ ଆସନ୍। କରାଟ ଭିତରେ ତରାଟ ଅଛେ, ବାସନା ନାଇଁ ମାମୁଁ ଗୋ, ବାସନା ନାଇଁ ମାମୁଁ ଗୋ, ବାସନା ନାଇଁ। ଆରେ ସତେ କଲା କାହ୍ନୁ ଆଇବେ ବୋଲି ମୋର ପରତେ ନାଇଁ। ଆରେ ସତେ କଲା କାହ୍ନୁ ଆଇବେ ବୋଲି ମୋର ପରତେ ନାଇଁ। କରାଟ ଭିତରେ ତରାଟ ଅଛେ, ବାସନା ନାଇଁ ମାମୁଁ ଗୋ, ବାସନା ନାଇଁ ମାମୁଁ ଗୋ, ବାସନା ନାଇଁ। ଆରେ ସତେ କଲା କାହ୍ନୁ ଆଇବେ ବୋଲି ମୋର ପରତେ ନାଇଁ। ଆରେ ସତେ କଲା କାହ୍ନୁ ଆଇବେ ବୋଲି ମୋର ପରତେ ନାଇଁ। ନନୀ ଲୋ, ସେହି ପବିତ୍ର ଗ୍ରନ୍ଥ ରାମାୟଣ, ଯେନ୍ ରାମାୟଣ ଯିଏ ଶୁନସି, ସେ ମୁକ୍ତି ହେଇଯାଏସି, ଯିଏ ଶୁନାସି, ସେ ବି ମୁକ୍ତି ହେଇଯାଏସି। ଯେନ୍ ରାମ ନାମ ଶୁନଲେ କୋଟି ଜନ୍ମର ପାପ ସବୁ କ୍ଷୟ ହେଇଯାଏସି। ସେହି ପବିତ୍ର ରାମାୟଣର କଥାଟେ ପଚରାମା, ସେହି ତ୍ରେତା ଯୁଗର କଥାଟେ। ନେକା ବାବୁ ଗୋ, ତ୍ରେତା ଯୁଗର କଥାଟେ ହରି ହୋ ନାଇଁ ଗଲା ମନ, ବାବୁ ଗୋ ନାଇଁ ଗଲା ମନ, ରାଜା ରେ ନାଇଁ ଗଲା ମନ।
ଯେତେବେଳେ ଛାତି ଚିରି ଦେଲା ସେ ବୀର ହନୁ, ଯେତେବେଳେ ଛାତି ଚିରି ଦେଲା ସେ ବୀର ହନୁ, ତ୍ରେତା ଯୁଗର କଥାଟେ ବାବୁ ଗୋ ନାଇଁ ଗଲା ମନ, ବାବୁ ଗୋ ନାଇଁ ଗଲା ମନ, ରାଜା ରେ ନାଇଁ ଗଲା ମନ। ଯେତେବେଳେ ଛାତି ଚିରି ଦେଲା ସେ ବୀର ହନୁ, ଯେତେବେଳେ ଛାତି ଚିରି ଦେଲା ସେ ବୀର ହନୁ, ଛାତିରେ ତାର ଥିଲ ତୁମେ ହେ ରଘୁସାଇ, ବାବୁ ଗୋ ହେ ରଘୁସାଇ, ରାଜା ରେ ହେ ରଘୁସାଇ। ଆରେ ସତ କଲା କନୁ ଆଇବେ ବଲି ମୋ ପରତେ ନାଇଁ, ସତ କଲା କନୁ ଆଇବେ ବଲି ମୋ ପରତେ ନାଇଁ। ସତ୍ୟ ଯୁଗରେ ଯେନ୍ତା ସେହି ବୀର ହନୁମାନ ଆଉ ରାମଚନ୍ଦ୍ର ଭଗବାନ ଯେନ୍ତା ଯୁଦ୍ଧ କରିଥିଲେ, ସେ ଚିତ୍ରାଙ୍ଗଦ ଲାଗି ଯେତେବେଳେ ଯୁଦ୍ଧ କଲେ, ସେହି ବୀର ହନୁମାନ, ସେହି ରାମଚନ୍ଦ୍ର ଭଗବାନ ଯେତେବେଳେ ବ୍ରହ୍ମାସ୍ତ୍ର ଯୋଖିଦେଲେ, ହନୁମାନ ତାଙ୍କର ଛାତିକେ ଚିରି ଦେଇଥିଲେ ଯେ ହନୁମାନଙ୍କ ଛାତିରେ ରାମଚନ୍ଦ୍ର ଭଗବାନ ବିଦ୍ୟମାନ ଥିଲେ। ହେନ୍ତା ନବନି। ଏଇଟା ତ ହଉଛି ତ୍ରେତା ଯୁଗର କଥା। ହେଲେ ବାବୁ ଗୋ, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗର କଥା ମତେ କହିବ।
ହଁ। ହେ ଗୋ।
ସତ୍ୟ ଯୁଗରେ କିଏ ଛାତି ଚିରି ଦେଇଥିଲା ଯେ କାହାର ଛାତିରେ ଥିଲା ମତେ ବୁଝାବ।
ହଁ।
ତ୍ରେତା ଯୁଗରେ ତ ହନୁମାନ ଚିରିଥିଲା। ଦ୍ୱାପର ଯୁଗରେ କିଏ ଛାତି ଚିରି ଦେଇଥିଲା ଯେ କାହାର ଛାତିରେ ବିଦ୍ୟମାନ ଥିଲ, ହେଟା ବି କହିବ।
ହେ।
କଳି ଯୁଗରେ କିଏ ଛାତି ଚିରିଥିଲା ଯେ କାହାର ଛାତିରେ ଥିଲ ଯେ ହେଟା ବି କହିବ।
ହଁ।
ବାବୁ ଗୋ।
ମାଇ ଗୋ।
ସତ୍ୟ, ତ୍ରେତୟା, ଦ୍ୱାପର ଆବର କଲି, ବାବୁ ଗୋ ଆବର କଲି, ରାଜାରେ ଆବର କଲି। କାର କାର ଛାତିରେ ଥିଲ ହେ ବନମାଳୀ, କାର କାର ଛାତିରେ ଥିଲ ହେ ବନମାଳୀ, ବୁଝେଇ କହିବ ମତେ ବିପିନ କହି, ବାବୁ ଗୋ ବିପିନ କହି, ରାଜାରେ ବିପିନ କହି। ଆରେ ସତ କଲା କାନୁ ଆଇବେ ବଲି ମୋ ପରତେ ନାଇଁ, ସତ କଲା କାନୁ ଆଇବେ ବଲି ମୋ ପରତେ ନାଇଁ। ଇ ସବୁ ଚରିତ୍ର ଯଦି ବୁଝେଇ ଦେବେ ବୋଇଲେ ଆମେ ପ୍ରକୃତ କୃଷ୍ଣଚନ୍ଦ୍ର ଭଗବାନ ବୋଲି ବିଶ୍ୱାସ କର୍ମା।
ବାବୁରେ ମୋଟୁ, କେଚଡ଼େଇଛନ୍ କେଚଡ଼େଇଛନ୍, ଭଲ ପ୍ରଶ୍ନଟେ କେଚଡ଼େଇ।
କହ କହ।
ହେଲେ ବାବୁରେ, କହିଦେବାକେ ପଡବା। କେନ୍ତା ବତରେ କହମା ଜାଣିଛୁ? ହେ ସଜନୀ ଗୋ ସଜନୀ ରେ ସଜନୀ, ମୋର ସଜନୀ ସଜନୀ ସଜନୀ।
ହଁ।
ବାବୁରେ ଅଛି ଏ ଭାଲୁ। ଆରେ ସଜନୀ ରେ ସଜନୀ, ମୋର ସଜନୀ ରେ ସଜନୀ ସଜନୀ ସଜନୀ। ଆରେ ଶୁଣି ଯା ଶୁଣି ଯା ଏବେ ପୁରାଣ କାହାଣୀ, ଏ ଶୁଣି ଯା ଶୁଣି ଯା ଏବେ ପୁରାଣ କାହାଣୀ ଗୋ ସଜନୀ। ଏ ସଭା ମଣ୍ଡଳୀରେ ଆଜି କହିବି ବଖାଣି, ଏ ସଭା ମଣ୍ଡଳୀରେ ଆଜି କହିବି ବଖାଣି ଗୋ ସଜନୀ।
ହଁ।
ଏ ବାବୁ, ଏ ସଜନୀ ରେ ସଜନୀ, ମୋ ସଜନୀ ରେ ସଜନୀ ସଜନୀ ସଜନୀ। ଏ ସଜନୀ ରେ ସଜନୀ, ମୋ ସଜନୀ ରେ ସଜନୀ ସଜନୀ ସଜନୀ। ଶୁଣି ଯା ଶୁଣି ଯା ଏବେ ପୁରାଣର ବାଣୀ, ଶୁଣି ଯା ଶୁଣି ଯା ଏବେ ପୁରାଣର ବାଣୀ ଗୋ ସଜନୀ। ଯାହା ଜାଣିଥିବି ଆଜି କହିବି ବଖାଣି, ଯାହା ଜାଣିଥିବି ଆଜି କହିବି ବଖାଣି ଗୋ ସଜନୀ।
ଆସିକରି କୃଷ୍ଣ କଳାରେ ମନମୁଗ୍ଧ ହେଇ କିଛି ଭାରତ ମୁଦ୍ରା ଅର୍ପଣ କରିଛନ୍। ତେଣୁକରି ସେ ମା ମାହେଶ୍ୱରୀ, ମା ସୁରେଶ୍ୱରୀ, ମା ଦଶଭୁଜା, ମା ମାଣିକେଶ୍ୱରୀ, ସେଇ ମା ବିନ୍ଧ୍ୟବାସିନୀ ତାଙ୍କର ଚଳା ପଥରେ କୁସୁମ ବୃଷ୍ଟି କରନ୍ ବୋଲ ଆନନ୍ଦ ଏକବାର। ବାବୁରେ, ବୁଦ୍ଧି ବିଦ୍ୟାରେ ସେ ବାବୁ ପ୍ରବୀଣ ହନ୍ତୁ ବୋଲ ଆନନ୍ଦ ଏକବାର। ଏ ବାବୁ, ସେ ମା ମାହେଶ୍ୱରୀ, ମା ସୁରେଶ୍ୱରୀ, ମା ଦଶଭୁଜା, ମା ମାଣିକେଶ୍ୱରୀ ସବୁବେଳେ ତାଙ୍କର ଛତ୍ର ଛାୟା ତାକୁ ଆଡ଼କେ ରଖିଥନ୍ ବୋଲ ଆନନ୍ଦ ଏକବାର। ବୋଲ ପ୍ରେମ ସେ ଆଉ ଏକବାର। ବାବୁରେ, ସତ୍ୟ, ତ୍ରେତୟା, ଦ୍ୱାପର, କଳି କେନ୍ କେନ୍ ଯୁଗେ ମୁଇଁ କାହାର କାହାର ଛାତିରେ ଥିଲି ଯେ ପ୍ରଶ୍ନ କରିଛନ୍ ମାଇ ଘରେ। କହବାକେ ପଡ଼ବା।
କହିଦିଅ।
ଆଗୋ ଶ୍ରୀ ସତ୍ୟ ଯୁଗରେ ଜଗନ୍ନାଥ ଆସି ଖମ୍ବ ରୂପ ଧରି ତହିଁ ହିରଣ୍ୟ ମନ୍ଦିରେ ଥିଲେ ନିଶ୍ଚିନ୍ତରେ। ଆଗୋ ହିରଣ୍ୟ ମନ୍ଦିରେ ଥିଲେ ନିଶ୍ଚିନ୍ତରେ। ତା ପକ୍ଷରେ ଥିଲି ମୁହିଁ ଗୋ ସଜନୀ। ତା ପକ୍ଷରେ ଥିଲି ମୁହିଁ। ତା ପକ୍ଷରେ ଥିଲି ମୁହିଁ ଗୋ ସଜନୀ। ତା ପକ୍ଷରେ ଥିଲି ମୁହିଁ। ବାବୁରେ, ତେଣୁ ଏ କାଣା ହେଇ ଜାଣିଛୁ? ଆଗୋ ପ୍ରହ୍ଲାଦ ବୋଲେ ଖମ୍ବ ମଧ୍ୟରେ ରହିଛନ୍ତି ନାରାୟଣ। ଆଗୋ ପ୍ରହ୍ଲାଦ ବୋଲେ ଖମ୍ବ ମଧ୍ୟରେ ରହିଛନ୍ତି ନାରାୟଣ। ଭକ୍ତ ପାଇଁ ଖମ୍ବ ବକ୍ଷରୁ ବାହାରି, ଆଗୋ ଭକ୍ତ ପାଇଁ ଖମ୍ବ ବକ୍ଷରୁ ବାହାରି ମୁଇଁ ତ ମାରିଥିଲି ସେହି ହିରଣ୍ୟ ପ୍ରାଣ ଧନରେ। ବାବୁରେ, ଏଟା ଗଲା ସତ୍ୟ ଯୁଗର କଥା। ତାରପରେ କାଣା ହେଇଛେ? ଆଗୋ ତ୍ରେତା ଯୁଗେ ଦେଖ, ଚିତ୍ରାଙ୍ଗଦା ପାଇଁ ଯୁଦ୍ଧ କଲା ହନୁମାନ। ଯୁଦ୍ଧ କାଲେ ବକ୍ଷ ଚିରି ଦେଖାଇଲା। ଆଗୋ ଯୁଦ୍ଧ କାଲେ ବକ୍ଷ ଚିରି ଦେଖାଇଲା। ଦେଖିଲେ ତିନି ଭୁବନ ଗୋ ସଜନୀ। ଏଇଟା ଯୋଗ ବଶିଷ୍ଠ ରାମାୟଣ। ଦେଖିଲେ ତିନି ଭୁବନ ଗୋ ସଜନୀ। ଏଇଟା ଯୋଗ ବଶିଷ୍ଠ ରାମାୟଣ। ଆଗୋ ଦ୍ୱାପର ଯୁଗରେ ପ୍ରଭାସ ତୀର୍ଥରେ ଦେବକୀ ଯଶୋଦା ଜାଣ ମୋ ପୁତ୍ର ମୋ ପୁତ୍ର ହେଉଥିବା ବେଲେ, ଆଗୋ ମୋ ପୁତ୍ର ମୋ ପୁତ୍ର ହେଉଥିବା ବେଲେ ରାଧାର ନଥିଲା ନାମ ସୁଜନ। ଏ ଦେଖ, ରାଧା ହେଲେ ଅପମାନ। ନ ପଡ଼ିଲା ରାଧା ନାମ ସୁଜନ। ରାଧା ହେଲେ ଅପମାନ। ଆଗୋ ଭକ୍ତି କ୍ରୋଧେ ରାଧା ବୋଇଲେ ଦୁହିଁଙ୍କୁ, ଏ କୃଷ୍ଣ ନୁହେଁ କାହାର, କୃଷ୍ଣ ମୋର ବୋଲି ଭକ୍ତିରେ ବିହଳି। ଆଗୋ କୃଷ୍ଣ ମୋର ବୋଲି ଭକ୍ତିରେ ବିହଳି ବକ୍ଷ ଫାଡ଼ିଲା ତାର ନାରୀ ବଳରେ। ରଖିଥିଲି ମୁଁ ବଂଶୀଧର। ମୁଁ ବଂଶୀଧର ସଜନୀ। ଦେଖ ବ୍ରହ୍ମ ପୁରାଣର।
କଳି ଯୁଗେ କାଣା ହେଇଯାଇଛୁ?
କାଁ ହେଇଛେ ଗୋ?
ଆଗୋ କଳି ଯୁଗେ ଜାଣ ଏ ବଡ଼ ଘଟଣ, ମୀରାବାଇ ଭକ୍ତି ଜାଣ। ଶ୍ରୀ ଜଗନ୍ନାଥଙ୍କୁ ସେ ଭକ୍ତିରେ ତୋଷିଣ। ଆଗୋ ଶ୍ରୀ ଜଗନ୍ନାଥଙ୍କୁ ସେ ଭକ୍ତିରେ ତୋଷିଣ। ତାର ବକ୍ଷେ ରଖିଥିଲା ଜାଣ ଗୋ ସଜନୀ। ବକ୍ଷେ ରଖିଥିଲା ଜାଣ। ଆଗୋ ଭକ୍ତି ଗଦ ଗଦେ ଶ୍ରୀ ଜଗନ୍ନାଥଙ୍କୁ ବୋଲେ ହୋ ଦିଅ ଦର୍ଶନ। ତା ବକ୍ଷୁ ବାହାରି ଦେଲି ମୁଁ ଦର୍ଶନ। ଆଗୋ ତା ବକ୍ଷୁ ବାହାରି ଦେଲି ମୁଁ ଦର୍ଶନ। ଶ୍ରୀ ଜଗନ୍ନାଥ ପୁରାଣ ଗୋ ସଜନୀ। ବଳି ଅଧମ ବିପିନ। ଶ୍ରୀ ଜଗନ୍ନାଥ ପୁରାଣ ଗୋ ସଜନୀ। ପାଇବ ତାର ପ୍ରମାଣ। ବାବୁରେ ମୋଟୁ, ଏ ବାବୁ ପତଲୁ, ହେଲା କି ନି ହେଲା ପଚରା ତମେ ଘରକେ।
କାଣା ଗୋ? ହେବାଟା ହେଲା ଯେ ତମକୁ ତ ବିଶ୍ୱାସ ନାଇଁ ଲାଗବାର ଗୋ ଧନ, ତୁମେ ଫିରି ଯାଉନ, ଲୋକେ ଜାନେ ଆମକୁ କାଁ ବୋଲବେ ଗୋ।
ବାବୁରେ, କାଣା ହେଇଛେ ଜାଣିଛୁ କାଁ? ମାଇ ଘରେ ଫିରି ଯାଅ ବୋଲଛନ୍ ତ? ଆରେ ଗୋଟେ କଥା, ମାଇ ଘରେ ଆମକୁ ପ୍ରଶ୍ନଟେ କଲେ ଆମର ଭଞ୍ଜାଗିରି ବୋଲି। ହେଲେ ଇହାଦେ ଆମେ ବି ଗୋଟେ ଦେମା ମାଇ ଘରକେ।
ସତେ କା?
ବାବୁରେ, କହିବୁ କି ଗୋ ମାଇ, କହିବୁ କି, କହିବୁ କି ଗୋ ଆଜି, କହିବୁ କି?
କହ।
ନ କହି ପାରିଲେ ହାରିବୁ କି ଗୋ ଆଜି, ହାରିବୁ କି? କହିବୁ କି ଗୋ ମାଇ, କହିବୁ କି, କହିବୁ କି ଗୋ ଆଜି, କହିବୁ କି?
ଆଗ କହି ଦେଖ ତ ବାବୁ ଗୋ।
ହଁ, ହଁ।
ହାରିବା ଜିତିବା କ୍ଷତ୍ରିୟ ଧର୍ମ।
ହଁ।
ହାରବାଟା ଜିତବାଟା ଇଟା ହଉଛି କ୍ଷତ୍ରିୟ ମାନଙ୍କର ଧର୍ମ। କହି ଦେଖ ତ ତମେ କାଣା କହୁଛ ଯେ?
ନ କହି ପାରିଲେ ହାରିବୁ କି ଗୋ ଆଜି, ହାରିବୁ କି? କହିବୁ କି ଗୋ ମାଇ, କହିବୁ କି, କହିବୁ କି ଗୋ ଧନ, କହିବୁ କି?
ବାବୁ ଗୋ।
ହଁ।
ତମରନୁ ଆମେ କେବେ ବି ନାହିଁ। କାଁ ହେଲା ଜାଣିଛ?
ହଁ, ହଁ।
ଚାଣକ୍ୟ ସାର ସଂଗ୍ରହର ଚାଣକ୍ୟ ଋଷି ଗୋଟେ ଶ୍ଲୋକଟେ ପ୍ରମାଣ କରିଛନ୍।
କାଁ ବୋଲି?
କାଁ ବୋଲି ଜାଣିଛ?
ହଁ, ହଁ।
ଆହାରେ ଦ୍ୱିଗୁଣ ସ୍ତ୍ରୀଣାಂ ବୁଦ୍ଧିଦାସಂ ଚତୁର୍ଗୁଣ।
ହେ, ହେ।
ଷଡ଼ଗୁଣେ ବ୍ୟବସାୟଶ୍ଚ କାମଶ୍ଚ ଅଷ୍ଟଗୁଣା ଶତମ ବଏଲା।
ହଁ, ହଁ। ନାଇଁ ଗୋ, ଖାଇବାରଟା ଆମେ ଜାନିଛୁ ଏଟା।
ଖାଇବାଟା ଖାଲି ଜାନିଛ?
ନାଇଁ, ଖାଇବାରଟା ଦୁଇ ତିନି ଥାଳି।
ଆହାରେ ଦ୍ୱିଗୁଣ।
ହଁ।
ଆହାରେ ଦ୍ୱିଗୁଣା, ଖାଇବାରେ ତମର ପୁରୁଷ ମାନଙ୍କରନୁ ଆମର ନାରୀ ମାନେ ଖାଇବାରେ ଦୁଇ ଗୁଣା ବଡ଼। ଆହାରେ ଦ୍ୱିଗୁଣା, ଆହାରେ ଦ୍ୱିଗୁଣ ସ୍ତ୍ରୀଣାಂ ବୁଦ୍ଧିଦାସಂ ଚତୁର୍ଗୁଣା। ବୁଦ୍ଧିରେ ତମର ପୁରୁଷ ମାନଙ୍କରନୁ ଆମର ନାରୀ ମାନେ ଚାର ଗୁଣା ବଡ଼। ଆହାରେ ଦ୍ୱିଗୁଣ ସ୍ତ୍ରୀଣାಂ ବୁଦ୍ଧିଦାସಂ ଚତୁର୍ଗୁଣା। ଷଡ଼ଗୁଣେ ବ୍ୟବସାୟଶ୍ଚ। ବେପାର ବଣିଜ କଲେ ତମର ପୁରୁଷ ମାନଙ୍କରନୁ ଆମେ ଛଅ ଗୁଣା ବଡ଼।
ଠିକ କହିଛ, ଠିକ କହିଛ।
ଷଡ଼ଗୁଣେ ବ୍ୟବସାୟଶ୍ଚ କାମଶ୍ଚ ଅଷ୍ଟଗୁଣା। କାମ ଶାସ୍ତ୍ରରେ, କାମ ଜ୍ଞାନରେ ତମର ପୁରୁଷ ମାନଙ୍କରନୁ ଆମର ନାରୀ ମାନେ ଆଠ ଗୁଣା ବଡ଼। ସବୁଥିରେ ତମର ଉପରେ ଅଛନ୍।
ନାଇଁ, ଠିକ କହୁଛ। ହେଥିଲାଗି ଏ ବାବୁ, ହେଥିଲାଗି ପଚରାମା ମାଇ ଘରକେ ଇହାଦେ।
ପ୍ରଶ୍ନ ବି ନାହିଁ।
କହିବୁ କି ଗୋ ମାଇ, କହିବୁ କି? ନ କହି ପାରିଲେ ହାରିବୁ କି ଗୋ ଆଜି, ହାରିବୁ କି? କହିବୁ କି ଗୋ ଧନ, କହିବୁ କି? କହିବୁ କି ଗୋ ଆଜି, କହିବୁ କି? ଆଗୋ କି କେଉଁ ସ୍ଥାନେ ଗୋ ମାଇ, କେଉଁ ସ୍ଥାନେ, କେଉଁ ସ୍ଥାନେ ଗୋ ଧନ, କେଉଁ ସ୍ଥାନେ? ତୋ ପରି ନବୀନା ଜନ୍ମ କଲେ ସିନା, ତୋ ପରି ନବୀନା ଜନ୍ମ କଲେ ସିନା ଗୋ, ଜନ୍ମ କଲେ ସିନା। ଆଗୋ ତୋ ପରି ନବୀନା ଜନ୍ମ କଲେ ସିନା ଗୋ, ଜନ୍ମ କଲେ ସିନା। କାହାଠାରୁ ବର ପାଇଲେ କି ଗୋ ଧନ, ପାଇଲେ କି? କହିବୁ କି ଗୋ ଆଜି, କହିବୁ କି? କହିବୁ କି ଗୋ ଧନ, କହିବୁ କି? ନ କହି ପାରିଲେ ହାରିବୁ କି ଗୋ ଆଜି, ହାରିବୁ କି? କହିବୁ କି ଗୋ ଧନ, କହିବୁ କି? କହିବୁ କି ଗୋ ରାନୀ, କହିବୁ କି?
ବାବୁ ଗୋ, ଯେତେ ଦିନ ତକ୍ ମୋର୍ ପ୍ରଦୀପ ଦାଦା ମତେ ସାଥ ଦଉଥିବେ, ହେତେ ଦିନ ତକ୍ କେବେ ବି ତମର ନାଇଁ ହାରେ ମୁଇଁ।
ହେନ୍ତା ହେଇଛେ?
ହଏ, ମୋର୍ ଦାଦା ମୋର୍ ସାଙ୍ଗେ ଅଛେ, ମୁଇଁ ତମର କେବେ ନାଇଁ ହାରେ ଗୋ।
ହଏ, ହଏ। ଏ ବାବୁ, ସାଥ ଦେଲେ ତୁଇ କାଁ କରବୁ?
ହଁ, ହଁ।
ହାଁ? ହେଲେ ମାଇ ଗୋ।
ବାବୁ ଗୋ।
ସେ ପୂର୍ବ ଜନ୍ମେ ତାଙ୍କର ନାମ ମାନ କାଣା ଯେ କହବ ଟିକେ ଫେର।
ହଏ ଗୋ ମୋର୍ ଧନ। କହ, କହ।
ମାନସ ଭାଇ, ଟେଙ୍କିପାଲି, ଏଟା ସନାତନର 4 ନମ୍ବର ଅବଦାନ ହେ। ଏବେ ବି ଯାହା କରବ, ପୁରାଣ ଶାସ୍ତ୍ର ଭିତରେ କରବ। ଆଉ ସମସ୍ତେ ଜାନିଅନ୍ ସନାତନ ଭାଇକେ। ଆଉ ମୁଇଁ ରିକ୍ୱେଷ୍ଟ କରିଥିଲି ଗଜେନ୍ଦ୍ର ବେହେରା ଏବଂ ମାନସ ବାଦୀ, ତାଙ୍କୁ ନେଇକରି ଆସବ ବୋଲିକରି। ଆଉ ଧନ୍ୟବାଦ, ଭାଇ ବି ଆସିଛନ୍। ଆଉ ଯାହା ବି ଏବେ ଆଲୋଚନା ହେବା, ପୁରାଣ ଶାସ୍ତ୍ର ଭିତରେ ଆଲୋଚନା ହେବା, ହେଲା। ତମେ କିଏ କେତେ ଶିଖିଛ, ଦୁଇ ଲୋକର ଭିତରେ ଆଲୋଚନା ଚାଲୁ। ପ୍ରୋଗ୍ରାମ ଆଗକେ କାଣା ହେବା, ମୁଇଁ ଚିନ୍ତା କରମି। ହେଲା?
କିଏ କହୁଛେ ଗୋ? ଛିଛା।
ହେଲା।
ସବୁ ଅଲଗା ଅଲଗା।
ଇଣ୍ଡିକେଟର ଦେଖ।
ହଁ, ହଁ।
ନାଇଁ, ଆକ୍ସିଡେଣ୍ଟ ହେବ।
ଅଲଗା ଅଲଗା ଗୁରୁ।
ହ୍ୟାଲୋ, ସନାତନ।
ଆଜ୍ଞା।
ଇଣ୍ଡିକେଟର ଦେଖ, ନାହେଲେ ଆକ୍ସିଡେଣ୍ଟ ହେବ।
ଆଜ୍ଞା ସାର୍।
ବହୁତ ବହୁତ ଧନ୍ୟବାଦ, ଆମକୁ ଗୋଟେ ସତର୍କ ବାଣୀ ଦେଇଥିବାରୁ ତାଙ୍କର ଲାଗି ତାଲି ଟିକେ।
କହ, କହ।
ଭାଇ ଗୋ।
କହ ଗୋ।
ଆଗୋ ପୂର୍ବ ଜନ୍ମେ ତାଙ୍କର ନାମ ମାନ। କି କି ଥିଲା କହ ପ୍ରାଣ ଧନ ଗୋ ମତେ, ପ୍ରାଣ ଧନ, ପ୍ରାଣ ଧନ ଗୋ ମତେ, ପ୍ରାଣ ଧନ। କହଇ ବିପିନ କହ ପ୍ରାଣ ଧନ, କହଇ ବିପିନ କହ ପ୍ରାଣ ଧନ, କହ ପ୍ରାଣ ଧନ। ପୂର୍ବ ଜନ୍ମେ ତମଙ୍କର ପିତା ମାତାଙ୍କର ନାମ ମାନେ କାଣା କାଣା ଥିଲା?
ହଁ, ହଁ।
ଏ କଥା ଟିକେ ବୁଝେଇ ଦେବ ତମର ଧନ।
ହଏ ଗୋ ମୋର୍ ରାଜା।
ଏ ବାବୁ, କହଇ ବିପିନ କହ ପ୍ରାଣ ଧନ।
ହଁ, ହଁ।
ପୁରାଣର ନାମ ଜାଣିବି କି ଗୋ ଆଜି, ଜାଣିବି କି? କହିବୁ କି ଗୋ ଧନ, କହିବୁ କି? କହିବୁ କି ଗୋ ରାନୀ, କହିବୁ କି? ନ କହି ପାରିଲେ ହାରିବୁ କି ଗୋ ଆଜି, ହାରିବୁ କି? କହିବୁ କି ଗୋ ଧନ, କହିବୁ କି? କହିବୁ କି ଗୋ ରାନୀ, କହିବୁ କି? ଏ କଥାଟା ବୁଝାଇକି ଯଦି କହିଦେବ ପ୍ରଧାନ।
ସତେ କା? ଏ ନନୀ, ବାବୁ ଘରେ ଆମକୁ ଫେର ପ୍ରଶ୍ନ ପଚରାସନ୍। ଆରେ ବସନ ଭୂଷଣ ଆଡ଼ମ୍ବର ଘେନି ମହତ୍ତ୍ୱ ହୁଏ କି ଜନ? ଆରେ ବସନ ଭୂଷଣ ଆଡ଼ମ୍ବର ଘେନି ମହତ୍ତ୍ୱ ହୁଏ କି ଜନ? ବିଭିନ୍ନ ରଙ୍ଗରେ ରଞ୍ଜିତ କାଚ କି ହୁଏ ହୀରକ ଭାଜନ। ନନୀ ଲୋ, ଆର୍ କାଁ ହେଇଛି ଜାନିଛ? ଲମ୍ବା ସାର୍ଟ ପିନ୍ଧି ମୂର୍ଖ ଦୂରୁ ଶୋଭା ଦିଶେ, ଯେ ପର୍ଯ୍ୟନ୍ତ କୌଣସି ସେ ବଚନ ନ ଭାଷେ। କଥା କହିବା ମାତ୍ରକେ ଜଣା ପଡ଼େ ଗୁଣ। ଆର୍ ଗୌରବ ପଣ ତାହାର ହୁଏ ଅକାରଣ।
ହଁ।
ନନିଲ, ଆମକୁ ଫେର ପ୍ରଶ୍ନ ପଚରୁଛନ୍ ଆର୍ କହି ପାରବ କି ନା ବୋଲି କହେସନ୍। ନନିଲ, ତାଙ୍କର ପ୍ରଶ୍ନର ଉତ୍ତର କହିଦେମା। ବାବୁ ଗୋ ମୋର ସୁନା ବନମାଳୀ, ରାଜା ରେ ମୋର ଗେହ୍ଲା ସୁନା ଥାଲି, ଭାବୁଥିସ ମନେ ଯିବା କାହାରି ଗୋ, ଯିବା କାହାରି ବା ଯିବା କାହାରି। ଭାବୁଥିସ ମନେ ଯିବା କାହାରି ଗୋ, ଯିବା କାହାରି ବା ଯିବା କାହାରି। ବାବୁ ଗୋ, ଯଦି ମନରେ ସନ୍ଦେହ ଅଛି ବୋଇଲେ ପହଲା ଯାଇକରି ପୁରାଣ ଫାଡ଼ି ଦେଖ। ସେ ଗର୍ଗ ସଂହିତାକୁ ଦେଖିବ ଖୋଲି ଗୋ, ଦେଖିବ ଖୋଲି ବା ଦେଖିବ ଖୋଲି। ସେ ଗର୍ଗ ସଂହିତାର ସବୁ ବ୍ୟାଖ୍ୟା ଅଛି। ସେ ଗର୍ଗ ସଂହିତାକୁ ଦେଖିବ ଖୋଲି ଗୋ, ଦେଖିବ ଖୋଲି ବା ଦେଖିବ ଖୋଲି।
ହଁ।
ବାବୁ ଗୋ।
ମାଇ ଗୋ।
ବାବୁ ଗୋ ମୋର ସୁନା ବନମାଳୀ, ରାଜା ରେ ମୋର ଗେହ୍ଲା ସୁନା ଥାଳି। ବାବୁ ଗୋ ମୋର ସୁନା ବନମାଳୀ, ରାଜା ରେ ମୋର ଗେହ୍ଲା ସୁନା ଥାଳି। ଭାବୁଥିସ ମନେ ଯିବା କାହାରି ଗୋ, ଯିବା କାହାରି ବା ଯିବା କାହାରି। ତାକୁ ଦେଖିବ ଖୋଲି ଗୋ, ଦେଖିବ ଖୋଲି ବା ଦେଖିବ ଖୋଲି। ରାଜା ରେ ମୋର ଗେହ୍ଲା ସୁନା ଥାଳି। ନନିଲ, ପୂର୍ବ ଜନ୍ମରେ ତମର ପିତା ମାତାଙ୍କର ନାଁ କାଣା ବୋଲି ମତେ ସର୍ବପ୍ରଥମରେ ପଚରିଛନ୍। କହିଦେମା। ନନିଲ, ବାବୁ ଗୋ।
ହଁ।
ପୂର୍ବ ଜନ୍ମେ ସୁଚନ୍ଦ୍ର ପିତା ଗୋ, କଳାବତୀ ଅଟେ ମୋର ମାତା, କଳାବତୀ ଅଟେ ମୋର ମାତା ବା କଳାବତୀ ଅଟେ ମୋର ମାତା। ପୂର୍ବ ଜନ୍ମେ ସୁଚନ୍ଦ୍ର ପିତା ଗୋ, କଳାବତୀ ଅଟେ ମୋର ମାତା ଗୋ, କଳାବତୀ ଅଟେ ମୋର ମାତା ବା କଳାବତୀ ଅଟେ ମୋର ମାତା। ବାବୁ ଗୋ, ସେହି ମୋର ପିତା ସୁଚନ୍ଦ୍ର ଆଉ ମାତା କଳାବତୀ। ପୂର୍ବ ଜନ୍ମରେ ମୋର ପିତା ମାତାଙ୍କର ନାଁ କାଣା ଜାଣିଛ?
କାଣା?
ମୋର ପିତାଙ୍କର ନାଁ ସୁଚନ୍ଦ୍ର, ମାତାଙ୍କର ନାଁ କଳାବତୀ। ଦୁହେଁ ଯାକ ବିହାତୁରା ହେଲେ ଗୋ ପିଲା, ଆର୍ କେନ୍ତା ହେଲା ଜାଣିଛ? ଆର୍ ବିବାହ ହୋଇ ଦେଖ ତ 12 ବର୍ଷ ଗଲା। ଆର୍ ବିବାହ ହୋଇ କରି ଗୋ ବାବୁ 12 ବର୍ଷ ଗଲା। ଆର୍ ପୁତ୍ର କି ଦୁହିତା ନହେଲେ ବୋଲି ଗୋ। ବାବୁ ବନମାଳୀ, ରାଜା ରେ ଗେହ୍ଲା ସୁନା ଥାଳି। ଭାବୁଥିସ ମନେ ତାକୁ ଦେଖିବ ଖୋଲି ଗୋ, ଦେଖିବ ଖୋଲି ବା ଦେଖିବ ଖୋଲି। ବାବୁ ବନମାଳୀ, ରାଜା ରେ ଗେହ୍ଲା ସୁନା ଥାଳି। ନନିଲ, ପୂର୍ବ ଜନ୍ମରେ ମୋର ପିତା ମାତାଙ୍କର ନାଁ ସୁଚନ୍ଦ୍ର ଆଉ କଳାବତୀ। ସେଇ ସୁଚନ୍ଦ୍ର ଆଉ କଳାବତୀ ଯେତେବେଳେ ବିହାଚୁରା ହେଇକରି 12 ବର୍ଷ ବିତିଗଲା, ପୁଅ ଝିଅ ତାଙ୍କର କୋଳରେ ନାଇଁ ହଉଥାଇ। ଯେ କେନ୍ତା କଲେ ଜାଣିଛ? ନନିଲ, ଦିନେ କେନ୍ତା କଲେ ଜାଣିଛ? ବାବୁ ଗୋ, ଗୋମତୀ ନଦୀର କୂଳରେ ନମିଷାରଣ୍ୟ ମଧ୍ୟରେ ଗୋ, ଜାଣିଛ, ସେଇ ଗୋମତୀ ନଦୀ କୂଳର ନୈମିଷାରଣ୍ୟରେ କେନ୍ତା କଲେ ଜାଣିଛ? ଆର୍ ତପ କରି ବାବୁ ଗୋ 12 ବର୍ଷ ଗଲା। ଆର୍ ତପ କରି କରି 12 ବର୍ଷ ଗଲା ବାବୁ ଗୋ। କାଁ ହେଇଛି ଜାଣିଛ?
କାଁ ହେଇଛି?
ଯେନ୍ତା ତପ କରି କରି 12 ବର୍ଷ ବିତିଗଲା ସେ ମୋର ପିତା ମାତାଙ୍କର।
ହଏ ଗୋ।
ଆର୍ ବ୍ରହ୍ମା ଆସି ବର ଦେଲେ ଭିକାରୀ। ଆସି ବର ଦେଲେ ଭିକାରୀ। ବାବୁ ଗୋ ବନମାଳୀ, ରାଜା ରେ ମଗେଲା ସୁନା ଥାଳି। ବାବୁ ମନେ ଯିବା କାହାରି ଯିବା କାହାରି ଯିବା କାହାରି। ବାବୁ ମନେ ଯିବା କାହାରି ଯିବା କାହାରି ଯିବା କାହାରି। ବାବୁ ବନମାଳୀ, ରାଜା ରେ ମଗେଲା ସୁନା ଥାଳି। ନନିଲ, ଯେତେବେଳେ 12 ବର୍ଷ ବିତିଗଲା ତପ କରି କରି, ବ୍ରହ୍ମା ନିଜେ ଆସିଲେ ଆର୍ ମୋର ପିତା ମାତାଙ୍କୁ ବର ଦେଲେ। କାଁ ବୋଲି ବର ଦେଲେ ଜାଣିଛ? ଶ୍ରୀ ସୁଚନ୍ଦ୍ର କୁଳବତୀ, ତମେ ଦ୍ୱାପର ଯୁଗରେ ଜନ୍ମ ହେବ, ତମର ନା କାଣା ହେବ ବୋଲି କହିଲେ ଜାଣିଛ? ଦ୍ୱାପରେ ତୁମେ ହେବ ଜନ୍ମ। ବୃଷଭାନୁ କୀର୍ତ୍ତିଦା ନାମ, ବୃଷଭାନୁ କୀର୍ତ୍ତିଦା ନାମ, ବୃଷଭାନୁ କୀର୍ତ୍ତିଦା ନାମ। ଶ୍ରୀ ବ୍ରହ୍ମା ଆସିକରି ବର ଦେଲେ, ଦ୍ୱାପର ଯୁଗରେ ତମେ ବୃଷଭାନୁ ଆର୍ କୀର୍ତ୍ତିଦା ନାମରେ ଜନ୍ମ ହେବ ଆର୍ ତମର କୋଳରେ ରାଧା ଜନ୍ମ ହେବେ ବୋଲି ସେହିଦିନ ବର ଦେଇଥିଲେ ଶ୍ରୀ ବ୍ରହ୍ମା। ବାବୁ ଗୋ, ଦ୍ୱାପରେ ତୁମେ ହେବ ଜନ୍ମ। ବୃଷଭାନୁ କୀର୍ତ୍ତିଦା ନାମ, ବୃଷଭାନୁ କୀର୍ତ୍ତିଦା ନାମ, ବୃଷଭାନୁ କୀର୍ତ୍ତିଦା ନାମ। ଆର୍ ତାପରେ ଜାଣିଛ? ଆର୍ ତୁମ୍ଭ କୋଳେ ଜାଣ ରାଧା ଜନ୍ମ ହେବ। ଆର୍ ତୁମ୍ଭ କୋଳେ ଜାଣ ରାଧା ଜନ୍ମ ହେବ। ସେଇଦିନ ସେ ବ୍ରହ୍ମା ବର ଦେଇଥିଲେ ବୋଲି।
ହଁ ହଁ।
ଆର୍ ବିପିନ ବୋଲେ ତେଣୁ ଜନ୍ମ ହେଲି ଗୋ। ବାବୁ ଗୋ ମଥୁରା ବନମାଳୀ, ରାଜା ରେ ମଗେଲା ସୁନା ଥାଳି। ବାବୁ ଗୋ ମଥୁରା ବନମାଳୀ, ରାଜା ରେ ମଗେଲା ସୁନା ଥାଳି। ନନିଲ, ବାବୁ ଘରେ ପ୍ରଶ୍ନ ପଚାରିଥିଲେ, ତାଙ୍କର ଉତ୍ତର ପାଇଲେ କି ପଚରା ତ?
ହଁ ହଁ।
ମାନସ ଆଜ୍ଞା।
ହଁ ଆଜ୍ଞା।
ଆମର ରାଧା ପ୍ରଶ୍ନ କରିଛନ୍।
ହଇ।
ଆଉ କାର୍ତ୍ତିକ ମାସ
ହଁ ହଁ।
ଆଉ ମା ମାନଙ୍କର ସମୟ କାଣା
ହଁ।
ମାଧ୍ୟମରେ ଆଲୋଚନା ହେବା।
ହଁ।
ଆଉ ତମେ ନିଅ।
ହଁ।
ଆହୁରି ମାଧ୍ୟମରେ ଆଲୋଚନା କର ହେଲା।
ଠିକ ଅଛି।
ନନିଲ, କାଁ ହେଇଛେ ଜାଣିଛ? ବାବୁ ଘରେ ପ୍ରଶ୍ନ ପଚାରିଥିଲେ, ତାଙ୍କର ଉତ୍ତର ପାଇଲେ କି ପଚରା ତ?
ହଁ ଗୋ।
ଖେଳା କି ନାଇଁ ଗୋ?
ହେବାଟା ହେଲା ଯେ।
ଖେଳା ବୋଲେ ତମେ ଫେରିଛ, ଆମକୁ ଝୁମରା ଆମେ ଶୋଇମୁ।
କେନକେ ଫେରି ଯିମୁ?
ଆମକୁ ଝୁମରା ଲାଗଲା, ଆମେ ଶୁଇମି ଯାଉଛୁ। ମା ଗୋ, ରାତି ସାରା ଡଣ ଦେଖିକିରି ଆଖି କି ଦେଖା ଜଳିଗଲା ମା। ନାଇଁ ଯ, ନାଇଁ ଯ ବୋଲେ ଯଦି ସମସ୍ତଙ୍କୁ ଝୁମରା ଲାଗୁଥିବା, ସେ ଝୁମରା ଟିକେ ଛଡ଼ା ମାୟା ଅଛି। କେନ୍ତା କର୍ମା ଜାଣିଛ? ଏ ନନି, ଟିକେ ଝୁମେର ସୁରକେ ଆସମା। ବାବୁ ବୁଆ।
ହଁ।
ଟିକେ ଝୁମେର ସୁନ ଶୁନେ କରି ଦର୍ଶକ ବନ୍ଧୁ ମାନଙ୍କର, ଆଜ୍ଞା ମାନଙ୍କର ଝୁମରା ଟିକେ ଛଡ଼ାମାୟା ଅଛି। ନେଇକା ପ୍ରଶ୍ନ ବି ଆସବା ଆଉ ସେ ଝୁମେର ବି ଆସବା। କାଁ ହେଇଛେ ଜାନିଛ?
ହଁ।
ବାବୁ, ତମେ କାହିଁ ଆଏଲ ଗୋ ଆମର ଭରିଆ ନିଦର ବେଲକେ?
ଦହି ଖାଇଛୁ, ଦହି ଦହି।
ବାବୁ, ତମେ କାହିଁ ଆଏଲ ଗୋ ଆମର ଭରିଆ ନିଦର ବେଲକେ?
ମହି ଖାଇ ମହି ମହି।
ଇ ଉଖେନ ମୁଡ଼ି ମୋର ନନ୍ଦ ବାଡ଼ି ମା ଟାମଡ଼ି ଦଉଛେ ଗୋଡ଼କେ। ମା ଡର ଦେଖିକରି ମୁଇଁ ଶୋଇ ପଡ଼ିଥିଲି। ଗଲି ଆର୍ ମୋର ଗୋଡ଼କେ ଟପକଲା, ଧରି ପକାଲା, ଉଖେନ ମୁଡ଼ି ମୁଡ଼ିକେ ଖୁଜଉଛି।
ଝୁମରା ଲାଗି ମାଲ।
ଖୁଜଉଛି, ତମରଟା ଯାହା ସବୁଦିନେ ଖୁଜଉଥିସି। ହେ ନାନୀ। ବାବୁ, ତମେ କାହିଁ ଆଏଲ ଗୋ ଆମର ଭରିଆ ନିଦର ବେଲକେ? ମାମୁ ଗୋ, ଟିକେ ଧୀରେ ସୁସ୍ଥେ ଯିବ। ବାବୁ, ତମେ କାହିଁ ଆଏଲ ଗୋ ଆମର ଭରିଆ ନିଦର ବେଲକେ? ବାବୁ, ତମେ କାହିଁ ଆଏଲ ଗୋ ଆମର ଭରିଆ ନିଦର ବେଲକେ? ମୁଇଁ ମୋର ନନ୍ଦ ବାଡ଼ି ମା ଟାମଡ଼ି ଦଉଛେ ଗୋଡ଼କେ। ଇ ମୁଖରେ ମୁଡ଼ି ମୋର ନନ୍ଦ ବାଡ଼ି ମା ଟାମଡ଼ି ଦଉଛେ ଗୋଡ଼କେ। ବାବୁ ତମେ, ରାଜା ତମେ, ଧନ ତମେ କାହିଁ ଆଏଲ ଗୋ ମୋର ଭରିଆ ନିଦର ବେଲକେ? ବାବୁ, ତମେ କାହିଁ ଆଏଲ ଗୋ ମୋର ଭରିଆ ନିଦର ବେଲକେ?
ମୋର ମୋବାଇଲ 2 ମିନିଟ୍ ହେଲେ ବସେଇ ଦିଅ ଆଜ୍ଞା, ଏଇଥିରେ ମିନିଟେ ହେଲେ ବସେଇ ଦିଅ। ପୁରା ସ୍ୱିଚ୍ ଅଫ୍ ହେଇଯାଇଛି। ଚାର୍ଜ ନାଇଁ ହେଲେ ଘରକେ ମୁଇଁ କେନ୍ତି କରି କଲ୍ କରିବି?
ବାବୁ ଗୋ।
ହଁ।
ଟିକେ ସୋର କରି ଦେଖ, ଟିକେ ମନେ କରି ଦେଖ। ସୋର କର ଟିକେ ହୋଏ ଗୋ ବାବୁ, ତ୍ରେତା ଯୁଗର କଥା। ବାବୁ ଗୋ, ତ୍ରେତା ଯୁଗର କଥା। ତମେ ହେଇଥିଲ ରାମ ଗୋ ବାବୁ, ମୁଇଁ ହେଇଥିଲି ସୀତା। ତମେ ହେଇଥିଲ ରାମ ଗୋ ବାବୁ, ମୁଇଁ ହେଇଥିଲି ସୀତା। ବାବୁ ଗୋ, ସେଇ ତ୍ରେତା ଯୁଗରେ ତମେ ରାମଚନ୍ଦ୍ର ଭଗବାନ ହେଇଥିଲ, ଆଉ ମୁଇଁ ସୀତା ମାତା ହେଇଥିଲି।
ଆଜି ବି ଦେଖୁଛ ନାଇଁ?
ନେକା ସୋର କର ଟିକେ ହୋଏ ଗୋ ବାବୁ, ତ୍ରେତା ଯୁଗର କଥା। ବାବୁ ଗୋ, ତ୍ରେତା ଯୁଗର କଥା। ତମେ ହେଇଥିଲ ରାମ ଗୋ ବାବୁ, ମୁଇଁ ହେଇଥିଲି ସୀତା ଗୋ। ତମେ ହେଇଥିଲ ରାମ ଗୋ ବାବୁ, ମୁଇଁ ହେଇଥିଲି ସୀତା। କାଁ ହେଇଥିଲା ଜାନିଛ?
କାଁ ହେଇଥିଲା?
ପିତା ସତ୍ କରିଥିଲେ ବୋଲି ଯାଇଥିଲେ ଆମେ ବନକେ। ପିତା ସତ୍ କରିଥିଲେ ବୋଲି ଯାଇଥିଲେ ଆମେ ବନକେ। ବାବୁ, ତମେ କାହିଁ ଆଏଲ ଗୋ ମୋର ଭରିଆ ନିଦର ବେଲକେ? ବାବୁ, ତମେ କାହିଁ ଆଏଲ ଗୋ ମୋର ଭରିଆ ନିଦର ବେଲକେ? ଯେତେବେଳେ ରାମ, ଲକ୍ଷ୍ମଣ ଓ ସୀତା ଆମେ ତିନ୍ହେ ଯାକ ବନ ଗମନ କଲୁ, ଏ ନନି, ସେଇ ଭାତୃଭକ୍ତି କଥା ମୋର ମନେ ପଡ଼ି ଯାଉଛି। ସେଇ ଭାତୃଭକ୍ତିର କଥା, ସେଇ ଭରତଙ୍କର କଥା। ଭରତ କେନ୍ତା କଲେ ଜାନିଛ ବାବୁ ଗୋ?
ହଁ।
ଆର୍ ଭରତ ଆସି କଠଉ ଧରି ନନ୍ଦୀଗ୍ରାମ ଗଲା। ବାବୁ ଗୋ, ନନ୍ଦୀଗ୍ରାମ ଗଲା। ସିଂହାସନ ବସେଇ କରି ପୂଜା କରୁଥିଲା। ସିଂହାସନ ବସେଇ କରି ପୂଜା କରୁଥିଲା। ବାବୁ ଗୋ।
ହଁ।
ସେଇ ଭାତୃଭକ୍ତି ଦେଖ ସେଇ ଭରତଙ୍କର ଯେ ମୁଇଁ ନିଜେ ରାଜା ନାଇଁ ହୁଏ ବୋଇଲେ।
ଦୁଇ ତିନିଟା ହୁଏ।
ଆର୍ ମୋର ବଡ଼ ଭାଇଙ୍କର ପାଦୁକା ହେଲେ ସେଇ ରାଜସିଂହାସନରେ ପୂଜା ପାଉ ବୋଇଲେ।
ଯୁଧିଷ୍ଠିର।
ଆର୍ ନିଜେ ତମର ପାଦୁକାକେ ନେଇ ଯାଇଥିଲେ।
ହୁଏ।
ହେଲେ ସେନେ ଗୋଟେ ବଡ଼ ରହସ୍ୟ ବିଷୟ ଅଛି ମୋର ଧନ।
କାଣା ଅଛି?
ଆର୍ ଭରତ ଆସି କଠଉ ଧରି ନନ୍ଦୀଗ୍ରାମ ଗଲା। ବାବୁ ଗୋ, ନନ୍ଦୀଗ୍ରାମ ଗଲା। ଅଯୋଧ୍ୟାର ସିଂହାସନେ ପୂଜା କରୁଥିଲା ଗୋ। ଅଯୋଧ୍ୟାର ପୂଜା କରୁଥିଲା। ହେଲେ ସେହି ଅଯୋଧ୍ୟାର ରାଜସିଂହାସନରେ ସାମାନ୍ୟ ଗୁଡ଼ର ଚପଲ କାଁ ହେଲା ଯେ ପୂଜା ପାଇବା, ମତେ କହିବ?
କାଁ ବୋଇଲ, କାଁ ବୋଇଲ?
ସେଇ ଅଯୋଧ୍ୟାର ରାଜସିଂହାସନରେ ସାମାନ୍ୟ ଗୁଡ଼ର ଚପଲ କାଁ ହେଲା ଯେ ପୂଜା ପାଇବା?
ବୋଲେ ଶିଖାଲେ କାଇଁ?
ତାର ଗୂଢ଼ ରହସ୍ୟ ତଥ୍ୟ ମତେ କହିବ।
ନାଇଁ, ଶିଖାଲେ କାଁ?
ତମେ ଯଦି ପ୍ରକୃତ ଭଗବାନ, ମତେ ବୁଝେଇଦେବ। ଆର୍ ପାଦର ଚପଲ ପୂଜା ପାହେଲା ନାଇଁ ଗଲା ମୋର ମନକେ। ଆର୍ ପାଦର ଚପଲ ପୂଜା ପାହେଲା ନାଇଁ ଗଲା ମୋର ମନକେ। ଆର୍ ପାଦର ଚପଲ ପୂଜା ପାହେଲା ନାଇଁ ଗଲା ମୋର ମନକେ। ବାବୁ ତମେ କାହିଁ ଆଏଲ ଗୋ ମୋର ଭରିଆ ନିଦର ବେଲକେ? ମୁଡ଼ି ମୋର ନନ୍ଦ ପାଣି କାମଡ଼ି ଦଉଛେ ଗୋଡ଼କେ। ନନ୍ଦ ପାଣି କାମଡ଼ି ଦଉଛେ ଗୋଡ଼କେ। ବାବୁ ତୁମେ ରାଜା ତୁମେ ଧନ ତମେ କାହିଁ ଆଏଲ ଗୋ ମୋର ଭରିଆ ନିଦର ବେଲକେ ଗୋ? ବାବୁ ତମେ କାହିଁ ଆଏଲ ଗୋ ମୋର ଭରିଆ ନିଦର ବେଲକେ? ନନିଲ, ସେ କଠଉର ପୂର୍ବ ଜନ୍ମ ଟିକେ କହିବ। ପୂର୍ବ ଜନ୍ମରେ ସେ କିଏ ଥିଲା ଯେ ସେ କଠଉ କିଏ ଯେ ବାବୁ ସିଂହାସନେ ବସଲା, ବାବୁ ଗୋ ସିଂହାସନେ ବସଲା, ଅଯୋଧ୍ୟା ସିଂହାସନେ ପୂଜା ପାଉଥିଲା ଗୋ, ଅଯୋଧ୍ୟା ସିଂହାସନେ ପୂଜା ପାଉଥିଲା। ଆର୍ ବିପିନ ବୋଲେ ପୁରାଣ ଧରି କହିଦେବ ବାସକେ, ଆର୍ ବିପିନ ବୋଲେ ପୁରାଣ ଧରି କହିଦେବ ବାସକେ। ବାବୁ ତୁମେ ରାଜା ତୁମେ ଧନ ତୁମେ କାହିଁ ଆଏଲ ଗୋ ମୋର ଭରିଆ ନିଦର ବେଲକେ? ବାବୁ ତୁମେ କାହିଁ ଆଏଲ ଗୋ ମୋର ଭରିଆ ନିଦର ବେଲକେ? ସେଇ ଅଯୋଧ୍ୟାର ରାଜସିଂହାସନରେ ସେଇ ସାମାନ୍ୟ ପାଦର କଠଉ କାଣା ହେଲା ଯେ ପୂଜା ପାଇଲା ଯେ, ସେ କଥା ଯଦି ବୁଝେଇ ଦେବ, ଆମେ ପ୍ରକୃତ କୃଷ୍ଣ ବୋଲି ତମକୁ ବିଶ୍ୱାସ କରିବୁ। ତମର ଝୁମରା ଛାଡ଼ି ଯାଇଥିବା।
ଏ ବାବୁ ମୋଟୁ।
କହ କହ।
ଆସିକିରି ପିନ୍ ମାରିଦେଲେ ତ କଲେ କଲେ।
ହଁ।
ହେଥିଲାଗି ଏନ୍ତା କଥା ମାନେ ପଚରଉଛ।
କେନ୍ତା ହେତା?
ଏ ପାଦର ଚପଲ ସିଂହାସନେ ପୂଜା ପାଉ କି ମୁଡ ଉପରେ ପୂଜା ପାଉ?
ହଁ।
ହଠାତ୍ କଥା ଗାବ।
କହିଦିଅ ଗୋ, ଜଲ୍ଦି କହ।
ଆମେ ନେଇ ଜାନିବ।
ହଁ।
ଖୋଲ।
ନାଇଁ ହେଇପାରେ ଗୋ, ତମେ ଫେରି ଜନ ଲୁକେ ଜାନେ ଆମକୁ କାଁ ବୋଲବେ ଗୋ।
ଏମାନେ ଶିଖେଇଛନ୍ ହେଟା, ମତେ ଜାଣିଲି ନ।
କହ କହ।
ନାଇଁ ଶିଖେଇଛ, ହେତେବେଳେ ଟୁପୁର ଫୁସୁର ହଉଛ ଦୁଇ ପଟ।
ମତେ ପ୍ରଦୀପ ଶିଖେଇଦେଲେ।
ବୋଲେ ଶିଖାଇଲେ ବୋଲି ଯାହା ପାରି ତାହା କରବ ଆମକୁ, ନାଇଁ କା?
ଖୁଲମ ଖୁଲା କହୁଛେ, ମତେ ହେମାନେ ନ ଶିଖାଲେ।
ଭଲ କାମ କରିଛ ତ ଆଜ୍ଞା। ବାବୁରେ।
ତାଙ୍କର ଘରକେ ବୁଲି ଯାଇଥିଲି ଯେ ସେ ମ୍ୟାଡମ ବି ଶିଖେଇଥିଲେ ମତେ।
କାଁ ନି ଶିଖାବି?
ମ୍ୟାଡମ ଶିଖେଇଥିଲେ।
ମୁଁ ନାଇଁ ଚାହେଁ ହେଲା।
ହଏ ଗୋ।
କେନ୍ତେ ରାଧାକେ ଫସାବେ ସେ କୃଷ୍ଣ ସେ ତାଙ୍କର।
କହ କହ।
ବାବୁରେ।
ହଁ।
ଯାଇ ଦେଖିବୁଟି ହରିବଂଶ ଗୋ, ହରିବଂଶ ଗୋ, ମାଇ ଯିବୁ ବିଶ୍ୱାସ।
ସତେ କାଁ?
ଯାହା ଲେଖିଛନ୍ତି କାଳିଦାସ, ଏ ଯାହା ଲେଖିଛନ୍ତି କାଳିଦାସ ଗୋ, ଦାସ ଗୋ, ମାଇ ଯିବୁ ବିଶ୍ୱାସ।
ସେଇ କାଳିଦାସଙ୍କର ରଚିତ।
ହଁ।
ହରିବଂଶ।
ହରିବଂଶରେ ଅଛି।
କାଳିଦାସଙ୍କ ରଚିତ ହରିବଂଶ ଦେଖି କରୁଛ ତ?
ହଏ ଗୋ।
ଦେଖମା ତାହେଲେ।
ଆଗୋ କୋଠଇକେ ତୁମେ କାଣା ଭାବୁଛ? ପୂର୍ବେ ସେ ତ ଜଣେ ମହାପୁରୁଷ।
ହଏ ଗୋ।
ତାର ତ ଅଛଇ ଗୁଣ ରହସ୍ୟ, ତାର ତ ଅଛଇ ଗୁଣ ରହସ୍ୟ ଗୋ, ରହସ୍ୟ ଗୋ ମାଇ ଯିବୁ ବିଶ୍ୱାସ।
ତମରଟା ଭଲ ଫେକିଛି ଦାଦାଟା ଆଉ ଖଟିଆ ଲଇଅ। ଆଁ।
ଯାହା ଲେଖିଛନ୍ତି କାଳିଦାସ, ହେ ଯାହା ଲେଖିଛନ୍ତି କାଳିଦାସ ଗୋ,
ହଁ।
ଆମେ ନାଇଁ ଥାଇ ନା କାଲି ସନ୍ଧ୍ୟାରେ ଆଇଲୁ।
ମାଇ ଯିବୁ ବିଶ୍ୱାସ। ଥରେ ହରିବଂଶ ଦ୍ୱିତୀୟ ଖଣ୍ଡ ଦେଖବ ଆଗୋ ମାଇ, ହେନେ ପାବ ହେତିର ତଥ୍ୟ। ବାବୁରେ, ଏ ଯାଇ ଦେଖିବୁଟି ହରିବଂଶ, ଏ ଯାଇ ଦେଖିବୁଟି ହରିବଂଶ ଗୋ, ହରିବଂଶ ଗୋ, ମାଇ ଯିବୁ ବିଶ୍ୱାସ। ଏ ଯାହା ଲେଖିଛନ୍ତି କାଳିଦାସ, ଏ ଯାହା ଲେଖିଛନ୍ତି କାଳିଦାସ ଗୋ, ଦାସ ଗୋ, ମାଇ ଯିବୁ ବିଶ୍ୱାସ। କଟକେ ତୁମେ କାଣା ଭାବୁଛ? ପୂର୍ବେ ସେ ତ ଜଣେ ମହାପୁରୁଷ। କଟକେ ତୁମେ କାଣା ଭାବୁଛ? ପୂର୍ବେ ସେ ତ ଜଣେ ମହାପୁରୁଷ। ତାର ତ ଅଛଇ ଗୁଣ ରହସ୍ୟ, ତାର ତ ଅଛଇ ଗୁଣ ରହସ୍ୟ ଗୋ, ଗୋ ମାଇ ଯିବୁ ବିଶ୍ୱାସ। ଏ ଯାହା ଲେଖିଛନ୍ତି କାଳିଦାସ, ଏ ଯାହା ଲେଖିଛନ୍ତି କାଳିଦାସ ଗୋ, କାଳିଦାସ ଗୋ, ମାଇ ଯିବୁ ବିଶ୍ୱାସ, ଯିବୁ ବିଶ୍ୱାସ। ବାବୁରେ, ଇତାର ଜ୍ଞାନ ତତ୍ତ୍ୱର କଥା କାଣା ଅଛି ଜାଣିଛୁ କେଁ?
ହଁ।
ଏ ବାବୁ, ରଘୁ ବୋଲି ଗୋଟେ ରାଜା ଥିଲେ।
କହ କହ। ହଏ ଗୋ।
ରଘୁ ବୋଲି ଜଣେ ରାଜା ଥିଲେ।
ହଁ।
ହେଲେ କାଣା ହେଇଛି ଜାଣିଛ ମାଇ?
କାଁ ହେଇଛେ ଗୋ?
ଆଗो ରଘୁ ରାଜା ପୂର୍ବରେ ଥିଲେ, ରାଜଭାର ପୁତ୍ରକୁ ଦେଲେ ଗୋ, ନିଜେ ଅରଣ୍ୟକୁ ଗମିଲେ। ରଘୁ ରାଜା ପୂର୍ବରେ ଥିଲେ, ରାଜଭାର ପୁତ୍ରକୁ ଦେଲେ ଗୋ, ନିଜେ ଅରଣ୍ୟକୁ ଗମିଲେ। ନମିଷା ଅରଣ୍ୟେ ତପ କଲେ ଧ୍ୟାନେ, ନମିଷା ଅରଣ୍ୟେ ତପ କଲେ ଧ୍ୟାନେ, ନ ଖାଇ ନ ପିଇ ଗୋ ଲୟ କଲେ ବ୍ରହ୍ମେ। ବାବୁରେ, ରଘୁ ରାଜା ପୂର୍ବରେ ଥିଲେ, ତାଙ୍କ ରାଜ୍ୟ ଭାର ପୁତ୍ରକୁ ଦେଲେ ଆର୍ ନିଜ ଅରଣ୍ୟକୁ ଗମିଲେ।
ହଁ।
ହେଲେ କାଣା ହେଇଛେ?
କାଁ ହେଇଛେ?
ନମିଷା ଅରଣ୍ୟେ ତପ କଲେ ଧ୍ୟାନେ, ନ ଖାଇ ନ ପିଇ ଗୋ ଲୟ କଲେ ବ୍ରହ୍ମେ।
ହଏ ଗୋ।
ମାଇ ଗୋ, ବିନା ଖୁଆ ପିଆରେ ତପସ୍ୟା କରିଥିଲେ।
ବାବୁ ଗୋ।
କାଁ କରି ଜାଣିଛ?
କାଁ କରି?
ତାଙ୍କର ସୂର୍ଯ୍ୟବଂଶ ସିଂହାସନରେ ବସବାର ଲାଗି।
ହଁ। ହଁ।
ହେଲେ କାଣା ହେଇଛି ଜାଣିଛ ମୋର ଧନ?
କାଁ ହେଇଛି ମୋ ରାଜା?
ଶୁଣୁଥ ମୋ ରାନୀ।
କୁହ ଗୋ ମୋର ସୁନା।
ଏ ବାବୁ, ନମିଷା ଅରଣ୍ୟେ ତପ କଲେ ଧ୍ୟାନେ, ନ ଖାଇ ନ ପିଇ ଗୋ ଲୟ କଲେ ବ୍ରହ୍ମେ।
ହଁ। ହଁ।
ନମିଷା ଅରଣ୍ୟେ ତପ କଲେ ଧ୍ୟାନେ, ନ ଖାଇ ନ ପିଇ ଗୋ ଲୟ କଲେ ବ୍ରହ୍ମେ। ତାଙ୍କର ଶେଷ ସମୟଟି ପ୍ରବେଶ ମାଇ ଯିବୁ ବିଶ୍ୱାସ। ତାଙ୍କର ଶେଷ ସମୟଟି ପ୍ରବେଶ ପ୍ରବେଶ ମାଇ ଯିବୁ ବିଶ୍ୱାସ। ଏ ଯାହା ଲେଖିଛନ୍ତି କାଳିଦାସ, ଏ ଯାହା ଲେଖିଛନ୍ତି କାଳିଦାସ ଗୋ, ଦାସ ଗୋ, ଦାସ ଗୋ, ମାଇ ଯିବୁ ବିଶ୍ୱାସ, ଯିବୁ ବିଶ୍ୱାସ।
କେନ୍ତା ହେଲା ମୋର ଧନ?
ନା ବୋ, ତୋର ନା ମୋଟୁ କିଏ ଦେଲା? ତୋର ନା ମୋଟୁ କିଏ ଦେଲା? ପେଟୁ ଦେବାର କଥା ତୋର ନା।
ଟିଭି ଦେଖିକରି, ମୋଟୁ ପତଲୁ ଦେଖିକରି ଦେଇଛନ୍ ଏଟା।
ବାବୁରେ ମୋଟୁ, ଯେତେବେଳେ ରଘୁ ରାଜାଙ୍କର ମୃତ୍ୟୁ ସମୟ ଆସିଲା, କାଣା ହେଲା ଜାଣିଛୁ?
କାଁ ହେଇଛି ଗୋ?
ଆଗୋ ରଘୁ ରାଜା ପୂର୍ବରେ ଥିଲେ, ରାଜଭାର ପୁତ୍ରକୁ ଦେଲେ ଗୋ, ନିଜେ ଅରଣ୍ୟକୁ ଗମିଲେ। ଆଗତ ଭବିଷ୍ୟତ କଥା ଭାବିକରି କାଁ କରିଥିଲେ ଜାଣିଛ ମାଇ?
କାଁ କରିଥିଲେ?
ନମିଷା ଅରଣ୍ୟେ ତପ କଲେ ଧ୍ୟାନେ, ନ ଖାଇ ନ ପିଇ ଗୋ ଲୟ କଲେ ବ୍ରହ୍ମେ। ତାଙ୍କର ଶେଷ ସମୟଟି ପ୍ରବେଶ ପ୍ରବେଶ ମାଇ ଜୀବ ବିଶ୍ୱାସ। ଯେତେବେଳେ ତାଙ୍କର ଶେଷ ସମୟ ପଳେଇ ଆସିଲା, ଆଗୋ ଆସିଲେ ବ୍ରହ୍ମା ବିଷ୍ଣୁ ହର। ବୋଇଲେ କି ମାଗୁଛୁ ବର କହ ରଘୁ ରାଜା ସତ୍ୱର। ଆସିଲେ ବ୍ରହ୍ମା ବିଷ୍ଣୁ ହର। ବୋଇଲେ କି ମାଗୁଛୁ ବର, କହ ରଘୁ ରାଜା ସତ୍ୱର। ରଘୁ ରାଜା ବୋଲେ ହେ ତିନି ଦେବ, ତୁମ୍ଭ ପାଦ ତଳେ ଦେବଟି ନାମ। ରଘୁ ରାଜା ବୋଲେ ହେ ତିନି ଦେବ, ତୁମ୍ଭ ପାଦ ତଳେ ଦେବଟି ନାମ। ରକ୍ଷା କରିବ ମୋର ସୂର୍ଯ୍ୟବଂଶ, ରକ୍ଷା କରିବ ମୋର ସୂର୍ଯ୍ୟବଂଶ। ମାଇ ଜୀବ ବିଶ୍ୱାସ। ଏ ଯାହା ଲେଖିଛନ୍ତି କାଳିଦାସ, ଏ ଯାହା ଲେଖିଛନ୍ତି କାଳିଦାସ, ଦାସ ମାଇ ଜୀବ ବିଶ୍ୱାସ। ବାବୁରେ ମୋଟୁ, ତେଣୁକରି ବ୍ରହ୍ମା ବିଷ୍ଣୁ ଏବଂ ହର ସେ ମୃତ୍ୟୁ ଶରୀରକେ କାଣା କଲେ ଜାଣିଛୁ? ଆଁ? ଆଗୋ ରଘୁ ରାଜାର ମୃତ୍ୟୁ ଶରୀର ଆମ୍ବ ବୃକ୍ଷ ହେଲା ସତ୍ୱର, ଆମ୍ବ ବୃକ୍ଷ ହେଲା ସତ୍ୱର। ଏ ରଘୁ ରାଜାର ମୃତ୍ୟୁ ଶରୀର ଆମ୍ବ ବୃକ୍ଷ ହେଲା ସତ୍ୱର, ଆମ୍ବ ବୃକ୍ଷ ହେଲା ସତ୍ୱର। ରଘୁ ରାଜା ଦେଖ ଜିନିଷ ମୋଟୁ ହେଲା କି ହେଲା ମାଇ ଘରକେ ପଚରା ତ।
ହେବାରଟା ହେଲା ଯେ ଏ ନନି ବାବୁ ଘରକାର କେତେ ହେଲେ ଗୁଲଗୁଲା କରମାଲୋ। ଦେଖ ତ ବେଲ ବୁଡୁ ସକାଳ ପାଖରୁ ବେଲୁ ବ୍ୟାକ ଗଲାନ ଆର୍ ଗୁଲଗୁଲା ନାହିଁ କରୁନ ନାଇଁ କା ଏ ନନି।
ସନାତନ ଭାଇ,